ଭାଇ ଠିଆ ହେଇଛନ୍ତି। ଓ ଚାଲିଛି ତ ମ୍ୟାଚ୍। ଆଉ ଆଜି ରାତିରେ ଘୋଘାଟା ହବ ପରା। ତ ଭାଇ, ସେଇଟା ଆଖିରି ୱିକେଟ୍, ମାନେ ଏଇଟା ଲାଷ୍ଟ ୱିକେଟ୍ MKC। Badam fighters final ଜିତିଲା। ଆଗକୁ ଆମର ଆଜି ତ ପପୁ ଦାଦାଙ୍କ ବାର୍ଥଡେ, ଆଉ ସୀତାକୁଣ୍ଡରେ ଷ୍ଟେ କରିବା। ପୁରା ଘୋଘା ହବ ତ। ଆଉ ଗାଇସ୍, ଫାଇନାଲି ଆମେ ଚାଲିଲୁ ଫିଲ୍ମ ହଲ୍ ଅନ୍ଦର।
Poisonous, injurious, arrogant man.
ଏଇଟା ଆମର କେକ୍ ପ୍ୟାକିଂ ହେଇଛି। Hello guys, welcome to our Crazy Dost channel. I hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଡେଲି ବ୍ଲଗ୍ ତ କରିପାରୁନି, ଏବେ ଟିକେ ଫାଙ୍କା ଅଛି। ଯଦି ହେବ ତ ମୁଁ ଡେଲି ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି ଆଉ ଟ୍ରାଏ ବି କରିବି ଆପଣମାନଙ୍କୁ ଡେଲି ବ୍ଲଗିଂ କରିବା ପାଇଁ। ତ ଆଜି ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓରେ, ବାଲେଶ୍ୱରରୁ ପଳେଇ ଆସିଥିଲି। ଆଉ ଆଜି ହେଉଛି ଆମର ତୁଳସୀ ଚଉରା ପଡ଼ିଆ, ମାନେ ତୁଳସୀ ଚଉରା ପଡ଼ିଆରେ କ୍ରିକେଟ ମ୍ୟାଚ୍ ଆଜି ସେମିଫାଇନାଲ୍। ତ ଯିବା ଟିକେ ଦେଖିବା ଆଉ ଆଜି କିଏ ଜିତୁଛି। ଆଜି ଯିଏ ଜିତିବ ସେ ଯେଉଁ ଫାଇନାଲ୍ ଲିଷ୍ଟ ଜଣେ ଅଛି ଟିମ୍, ତା ସହ ଖେଳିବ। ଦୁଇଟା ଟିମ୍ ଆଜି ଖେଳ ହେବ, ତ ଯିଏ ଜିତିବ ଫାଇନାଲ୍ରେ ଖେଳିବ। ତ ସିଆ ଭାଇ କଲ୍ କରିଥିଲେ, ସିଆ ଭାଇ ଯାଉଛନ୍ତି ପଡ଼ିଆ ପାଖକୁ, ତୁଳସୀ ଚଉରା ପଡ଼ିଆ। ଆଉ ମୁଁ ବି ଯିବି ଗାଡ଼ି ନେଇକି ଯିବି ସିଆ ଭାଇ ପାଖକୁ। ଆଉ ବେଶୀ କିଛି କହିବିନି, ଯିବା ଚାଲନ୍ତୁ। ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବହୁତ କମିଯାଉଛି। ଯିବା ଚାଲନ୍ତୁ ପଡ଼ିଆ, ଟିକେ ଖେଳ ଦେଖିବା। ଆଉ ଯଦି ହେବ ତ ଭିଡ଼ିଓ ବି ଟିକେ କରିବି ମ୍ୟାଚ୍ର। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଯାଇଛି ମୁଁ ତୁଳସୀ ଚଉରା ପଡ଼ିଆରେ। ଆଉ ପପୁ ଦାଦା ସବୁ ଥିଲେ, ମୁଁ ଭିଡ଼ିଓ କରିନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ କି ଆଜି ହେଉଛି ପପୁ ଦାଦାଙ୍କର ବାର୍ଥଡେ। ତ ଆଜି ପୁରା ଘୋଘାଟା ହେବ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ପୁରା ମସ୍ତ ଘୋଘାଟା ହେବ ଆଜି। ଖରାଟା ପଡ଼ୁଛି ପୁରା, ମାନେ ଆଜି ପପୁ ଦାଦାଙ୍କ ବାର୍ଥଡେ। ଆଉ କହିତେ ଭୁଲି ଯାଇଥିଲି ତ ମାନେ ଭିଡ଼ିଓରେ, କିନ୍ତୁ ତାଙ୍କୁ ମୁଁ ୱିଶ୍ ଜଣେଇ ଦେଇଥିଲି। ତ ସେ ଏଇଠି ଥିଲେ, ସେ ଗଲେ। ରାତିରେ ପାର୍ଟିଟା ହେବ ଅଲଗା ପ୍ରକାର। ସୀତାକୁଣ୍ଡ ଯିବା, ନହେଲେ ଘରେ ପାର୍ଟି ହେବ, ଯେଟା ହେଲେ ଗୋଟେ। ତ ଚାଲନ୍ତୁ, ଆଉ କ୍ରିକେଟ ଖେଳ ଚାଲିଛି, ଆପଣଙ୍କୁ ଦେଖେଇବି। ଆଉ ଭାଇ ଠିଆ ହେଇଛନ୍ତି। ଓ ଚାଲିଛି ତ ମ୍ୟାଚ୍। ଆଉ ଆଜି ରାତିରେ ଘୋଘାଟା ହବ ପରା।
नए बल्लेबाज सरोज कुमार, सामना अविनाश कलिया।
ଆଶା କରୁଛି ଆପଣଙ୍କୁ ଦ୍ୱାରା
निहारंजन 17 रन बना के
ମ୍ୟାଚ୍ ଚାଲିଛି ପୁରା। କେତେ କେତେ ରନ୍ ହେଇଛି? ବଡ଼ାମ ଆଉ ଭାର୍ସେସ୍ MKC।
एक रन चुराने में कामयाब रहे बल्लेबाज। टीम का स्कोर आगे बढ़ता हुआ 44।
ଗାଇସ୍, ଦେଖୁ ଯେମିତି ଦେଖିଲେ ମ୍ୟାଚ୍ ଚାଲିଛି ପୁରା। ଆଉ ଚାଲୁ, କିଏ ଜିତୁଛି କିଏ ହାରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନେ ଜାଣିପାରିବେ। 4-5 ଓଭର ହେଲାନି, 5 ଓଭର ହେଇଛି ବୋଧେ। ଆଉ ମକୁରା ଦାଦା ବି ଅଛନ୍ତି ଏଇଠି। ତ ଚାଲନ୍ତୁ ଯିବା, ଆଉ ମୁଁ ଖେଳ ଦେଖେ ଆଉ ଆପଣଙ୍କୁ ବି କହିବି କ'ଣ କ'ଣ ମ୍ୟାଚ୍ ଚାଲିଛି, କେତେବେଳେ ମାନେ ସରିବ ଆଉ କିଏ କିଏ ଜିତିଲା। କଣ୍ଟିନ୍ୟୁ ଥାନ୍ତୁ, ଆପଣ ସବୁ ଜାଣିପାରିବେ। ତ ଭାଇ, ସେଇଟା ଆଖିରି ୱିକେଟ୍, ମାନେ ଏଇଟା ଲାଷ୍ଟ ୱିକେଟ୍ MKC।
Icon खिलाड़ी हैं अर्जित मिश्रा इन टीम में।
ବଡ଼ାମ ଫାଇଟର୍ସ ଫାଇନାଲ ଜିତିଲା ବଡ଼ାମ ଫାଇଟର୍ସ। ଫାଇନାଲି ବଡ଼ାମ ଜିତିଗଲା। ଆଉ ଏବେ ଯିବି ମୁଁ ଖାଇଦେବା। ଆଉ ଏଇଠି ସବୁ ଆମର ପିଲା ଗୁଡ଼ା ଅଛନ୍ତି, ସେ ଭାଇକା। ଆଉ ସରିଗଲା ସେମିଫାଇନାଲ୍ ସରିଗଲା, ଫାଇନାଲରେ ଉଠିଲା ବଡ଼ାମ। ତ ଏବେ ଯିବି ମୁଁ ଟିକେ ଘରେ ଖାଇଦେବା। ଆଉ ରାତିରେ ଆଜି ପ୍ରୋଗ୍ରାମ୍ ଅଛି ତାଙ୍କର। ତ ଚାଲନ୍ତୁ, ରାତିରେ ଆପଣଙ୍କ ସହିତ ଦେଖା ହେବ। ତ ଗାଇସ୍, ସେମିଫାଇନାଲରେ ମୁଁ ଘରକୁ ପଳେଇ ଆସିଛି, କ୍ରିକେଟ ଖେଳ ସରିଗଲା। ଆଉ ଏବେ ଟାଇମ୍ ହେଲାନି 4ଟା। ଆଉ କ୍ରିକେଟ ଖେଳ ସରିଲା 3ଟା ବେଳେ। ତ 4ଟା 4:30 ବେଳେ ଆମର ଫିଲ୍ମ ଅଛି, ମୁଭି ସର୍କସ୍। ତ ଶିବା ଭାଇ ମୁଁ ଯିବା। ଆଉ ଆଜି କ'ଣ କ'ଣ ଏନ୍ଜୟ କରୁଛି ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ଆଗକୁ ଆମର ଆଜି ତ ପପୁଆ ତାଙ୍କ ବାର୍ଥଡେ, ଆଉ ସୀତାକୁଣ୍ଡରେ ଷ୍ଟେ କରିବା ଆଉ ରହିବା ଗୋଟେ ମାନେ ରାତିଟା। ତ ଯାଇ ଆଗକୁ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ବହୁତ ଭଲ ମାନେ ମସ୍ତି ହେବ ଆଗକୁ ଭିଡ଼ିଓଟାରେ। ତ ଦେଖନ୍ତୁ, କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଏବେ ଯିବି ଶିବା ଭାଇ ପାଖକୁ, ଶିବା ଭାଇଙ୍କୁ ନେବି, ନେଇକି ଏବେ ରକ୍ସି ସିନେମା ହଲ୍ ଯିବା।
ଭାଇ ପୁରା ରେଡ଼ି ହେଇକି ବାହାରିଲେ ପୁରା। ଆଜି ହବ ଘୋଘାଟା, ଆଉ ପୁରା ଘୋଘା ହବ ତ। ଆଉ ପୁରା ରେଡ଼ି ହେଇକି NDI ଅଲଗା ପ୍ରକାର ଏ। ତ ଗାଇସ୍, ଚାଲନ୍ତୁ, ଟାଇମ୍ ହେଲାଣି 3ଟା 15। ଆମ ଶୋ ଅଛି, ଏଇ 4ଟା 4:30ରେ ଶୋ ଅଛି, ତ ଯିବା। ତ ଗାଇସ୍, ଫାଇନାଲି ସର୍କସ୍ ମୁଭି ଦେଖିବା। ଆଉ ଏଇଟା ଆମ ରକ୍ସି ସିନେମା ହଲ୍, ଆପଣମାନେ ଜାଣିଥିବେ। ଅବତାର ବି ପଡ଼ିଛି। ଅବତାର ତ ବାଲେଶ୍ୱର ଯାଇକି ମୁଁ ଦେଖି ଆସିଥିଲି। ଆଉ ଖାଲି ଶିବା ଭାଇ ଦେଖିନାହାନ୍ତି, ନାଇଁ ଦେଖିନ। ଆଉ ତ ଆମର 3ଟା 15ରେ, 3ଟା 15 କହୁଛି, 4ଟା 15ରେ ଫିଲ୍ମ ଷ୍ଟାର୍ଟ ହେବ। ଏବେ ବାଜିଛି 4ଟା, ଆଉ 15 ମିନିଟ୍ ଅଛି। 15 ମିନିଟ୍ ପରେ ଆପଣଙ୍କୁ ହଲ୍ ଭିତରେ ଯାଇକି ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରିବା। ଆଉ ଚାଲନ୍ତୁ ଗାଇସ୍, ଫାଇନାଲି ଆମେ ଚାଲିଲୁ ଫିଲ୍ମ ହଲ୍ ଅନ୍ଦର। ଆଉ ଲୋକ ଦେଖିପାରୁଥିବେ, ପୁରା ଭିଡ଼। ସର୍କସ୍ ନାଇଁ ପୁରା। ଚାଲନ୍ତୁ, ପୁରା ଅଲଗା ପ୍ରକାର। ଆଜି ଡିସେମ୍ବର 25 ନା ନାଇଁ, ଲୋକ ମେଞ୍ଚେ। ତ ଗାଇସ୍, ଫାଇନାଲି ଆମର ମୁଭି ସରିଗଲା। ଆଉ ମସ୍ତ ମୁଭି ହେଇଛି, ମାନେ କମେଡ଼ି ମୁଭି ଅଲଗା ପ୍ରକାର ନାଇଁ ଭାଇ? ପୁରା କମେଡ଼ି, ମାନେ ପେଟ ମାନେ ବଥା ହେଇଗଲା ହସି ହସି। ଆଉ ପୁରା ମସ୍ତ ମୁଭି, ବ୍ୟୁଟିଫୁଲ୍ ମୁଭି। ତ ଚାଲନ୍ତୁ ଘରକୁ ଯିବା, ଆଉ ଘରେ କ'ଣ କ'ଣ କହୁଛି ଆପଣଙ୍କୁ ସେୟାର କରିବି। ଆଉ ଫିଲ୍ମ ଯେଉଁମାନେ ଦେଖିନାହାନ୍ତି ସର୍କସ୍, ଆସନ୍ତୁ ଦେଖନ୍ତୁ, ପୁରା ପଇସା ବସୁଲ। ଫାଇନାଲି ଆମେ ଆସିଥିଲୁ କେକ୍ ନେବା ପାଇଁ, ଆଉ ମୁଁ ବ୍ଲଗ୍ କରତେ ଭୁଲିଛି। ଆମ କେକ୍ ପାଇଁ ଲେଖା ଫେଖା ସବୁ ସରିଯାଇଛି, ସବୁ ନେଇ ସାରିଲେନି। ଆଉ ଖାଲି ଉପରଟା ମୁଁ ଦେଖେଇ ଦେଉଛି, ବାହାର ଇଏଟା ଦେଖେଇ ଦେଉଛି। ମୁଁ ମାନେ କଲାବେଳେ ଭୁଲି ଯାଇଛି ଟୋଟାଲ୍ ମାନେ ଭିଡ଼ିଓ କରତେ। ଆଉ ଏଠି ଶିବା ଭାଇକା ସବୁ ଆସିଛନ୍ତି କେକ୍ ନେବା ପାଇଁ। ତ ପପୁ ଦାଦା ଅଛନ୍ତି ସେଇଠି, ମୁଁ ଦେଖେଇ ଦେଉଛି ଖାଲି ତାଙ୍କ ବାହାରଟା। ଏଇଠି ଭଲ କେକ୍ ଦିଅନ୍ତି କି ତ କାମ। ଏଇଟା ଆମର କେକ୍ ପ୍ୟାକିଂ ହେଇଛି, ଆଉ ମୁଁ କରତେ ଭିଡ଼ିଓରେ ଭୁଲି ଯାଇଥିଲି। ଆଉ ଏଇଟା ଆମ ରୋଜର ସେ ଫୁଟା ସବୁ ନେଇଯାଇଛୁ। ଆଉ ଯିବା ଶିବା ଭାଇ, ପୁରା ଅଲଗା ପ୍ରକାର। ଯିବା, ଟାଇମ୍ ହେଇଗଲାନି। ଗାଇସ୍, ଚାଲନ୍ତୁ ଡାଇରେକ୍ଟ ଯିବା ସୀତାକୁଣ୍ଡ। ଆଜି ସୀତାକୁଣ୍ଡରେ ଷ୍ଟେ କରିବା, ପୁରା ଅଲଗା ପ୍ରକାର ଘୋଘା କରିବା ନାଇଁ ସେ ଭାଇ? ପୁରା ଘୋଘା, ପୁରା ଅଲଗା ପ୍ରକାର ପାର୍ଟି ହେବ। ଆପଣଙ୍କ ଆଉ କ'ଣ କ'ଣ ହେଉଛି କଣ୍ଟିନ୍ୟୁ ଥାନ୍ତୁ, ବହୁତ କମେଡ଼ି ବି ହେବ।
ଗାଇସ୍, ଫାଇନାଲି ଆମେ ଚାଲିଲୁ ସୀତାକୁଣ୍ଡ। ଆଉ ସବୁ ଜିନିଷପତ୍ର ଏଠି ରେଡ଼ି ହେଇଛି, ଦେଖିପାରୁଥିବେ। ଆଉ ଆମର ଏଇଠି ସମସ୍ତେ ଅଛନ୍ତି, ଆମର ଭାଇ ବି ବସିଛନ୍ତି ଆଗରେ, ଗାଡ଼ି ଚଲେଇବେ। ସବୁ ପିଲା ବ୍ୟାଡ଼ମିଣ୍ଟନ ଆଗରେ ଖେଳା ଚାଲିଛି। ଚାଲନ୍ତୁ ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି ଏନ୍ଜୟଟା କେମିତି ହେଉଛି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଫାଇନାଲି ସୀତାକୁଣ୍ଡ ରିସୋର୍ଟରେ, ଆମର ଫରେଷ୍ଟ ରିସୋର୍ଟ ଯାହା କୁହାଯାଏ। ସୀତାକୁଣ୍ଡ ଏଣ୍ଟ୍ରି କଲା ପରେ ତା ଗୋଟେ ବୋର୍ଡ଼ ଥିବ, ସେଇ ବୋର୍ଡ଼ରେ ଲେଖା ହେଇଥିବ ଫରେଷ୍ଟ ରିସୋର୍ଟ। ଆଉ ଏଇଠି ମୋ ପାଖରେ ଅଛନ୍ତି। ପୁରା ବହୁତ ଥଣ୍ଡା, ବହୁତ ଥଣ୍ଡା ଗାଇସ୍, ମାନେ ଏତେ ଥଣ୍ଡା ମାନେ ଜାଣିପାରୁଥିବେ, ପୁରା କାଶ୍ମୀରର ଫିଲ୍ଟା ଏଇଠି ହେଉଛି ନାଇଁ। ଆଉ ଆମ ଗାଡ଼ି ପଳେଇଛି, କାରରେ ଆମେ ଆସିଥିଲେ, ଗାଡ଼ି ପଳେଇଛି। ବଡ଼ବାପାଙ୍କୁ ନେଇତେ ଜଳେଶ୍ୱର ଯାଇଛି ଗାଡ଼ି। ବଡ଼ବାପା ଯାଇଥିଲେ କୋଲକାତା, ତ ସେ ପାଇଁ ଆଣିତେ ଯାଇଛି। ଆଉ ଏଠି ତ ଅନ୍ଧାର ପୁରା ଯାକ ଦେଖିପାରୁଥିବେ, ପୁରା ଅନ୍ଧାର। ଆଉ ଏଇଟା ରିସୋର୍ଟଟା, ଏଇଠି ସବୁ ସୁବିଧା ଅଛି। ଏ ଭିତରେ ଅଛନ୍ତି, ତାଙ୍କୁ କହିଲେ ସେ ରାନ୍ଧି ବି ଦିଅନ୍ତି, ଖାଇବା ବି ଆଣିକି ପହଞ୍ଚେଇ ଦେବେ। ଆଉ ରିସୋର୍ଟ ବସ୍, ଶୀତ ଦିନ ପାଇଁ ବନଫାୟାର ବି ଆମର ସେଠି ଜଳା ହେଉଛି। ବନଫାୟାରଟା କେବେ ଜଳା ହେଉଛି, ସେଠି ପିଲା ଗୁଡ଼ା ଅଛନ୍ତି, ଆପଣଙ୍କୁ ଦେଖେଇବି। ଆଜି ପପୁ ବାର୍ଥଡେଟା ପୁରା ଅଲଗା ପ୍ରକାର ହେବ ନାଇଁ?
ଅଲଗା ପ୍ରକାର ହବ ଆଜି, ପୁରା ଅଲଗା।
ଥଣ୍ଡାରେ କେବେ ଲାଗୁଛି
ଆଜି ଏନ୍ଜୟ ବହୁତ ଥଣ୍ଡା।
ଥଣ୍ଡାଟା ବହୁତ ଜୋର ଲାଗୁଛି ବାକି।
ଥଣ୍ଡା ଭିତରେ ଆମେ ଭାଇଙ୍କର ବାର୍ଥଡେ ଫୁଲ ଏନ୍ଜୟ କରିବା।
ଅଲଗା। ଆଜି ପୁରା ଫୁଲ ଏନ୍ଜୟ।
ପୁରା ଅଲଗା ପ୍ରକାର ଏନ୍ଜୟ ହେବ। ପାଟିରୁ ଖାଲି ଧୂଆଁ ବାହାରୁଛି, କାଶ୍ମୀର ଫିଲ୍ ଏଇଠି ନାଇଁ?
ପୁରା ଫୁଲ ଥଣ୍ଡା ଲାଗୁଛି ଏଇଠି।
ତ ପୁରା ମସ୍ତ। ଆଉ ରିସୋର୍ଟ ବି ବହୁତ ଭଲ। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଗାଇସ୍, ସେଇଠି ପୁରା ବନଫାୟାର, ଅଲଗା ପ୍ରକାର ମଜା। ପୁରା ଏଇଠି ସବୁ ବନଫାୟାର ଚାଲିଛି, ମକର ଆସୁଛନ୍ତି, ପୁରା ଅଲଗା ପ୍ରକାର।
ଆସ ଆସ, ଆମର ବର୍ଥଡେ ବୟ।
ପପୁ ପୁରା ରିସୋର୍ଟ ବୁକିଂ ହେଇଛି।
ବର୍ଥଡେ ବୟ।
ପୁରା ଅଲଗା ପ୍ରକାର।
Happy birthday. ଆସ ଦେଖିବ, ଚାଲ ଚାଲ।
ଏଇଟା ରୁମଟା ଆପଣମାନଙ୍କର, ଏଇଟା ମାଟି ଘର। ଏଠି ବାଥରୁମ୍ ଅଛି, ଏଇଟା ବାଥରୁମ୍, ୱାସରୁମ୍ ମସ୍ତ ହେଇଛି ନାଇଁ?
ମସ୍ତ ହେଇଛି ଆଜି।
ଆଉ ଶୋଇବା ପାଇଁ ବି ମସ୍ତ।
ହେଉଛି ନେକ୍ସଟ ଡେ ଭିଡ଼ିଓ। ପପୁ ଦାଦାଙ୍କ ରାତିରେ ଯେ ଏନ୍ଜୟଟା ହେଲା, ମସ୍ତ ହେଲା। ଆଉ ମୁଁ ଭିଡ଼ିଓ କରିପାରିଲିନି, ଟିକେ ଏନ୍ଜୟ କରୁଥିଲେ ଆମେ ସବୁ। 10-15 ଜଣ ଲୋକ ମାନେ ପିଲା ଆସିଥିଲେ, କେକ୍ ଫେକ୍ କାଟିଲେ। କେକ୍ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ଆଉ ରାତିରେ ଆଇଲା ବେଳେ ଆମେ ରାତିରେ ଆଉ ଆସିନେ, ସେଇଠି ଷ୍ଟେ କରିଦେଲେ। ମାନେ ପହଞ୍ଚିଲେ ସେ 6ଟା ବେଳେ, 6ଟା ବେଳୁ ନାଚିଲେ, ନା ନା ନା, 7ଟା ବେଳୁ ନାଚ ଷ୍ଟାର୍ଟ ହେଲା, ମାନେ ଭୋର 6ଟା ବେଳେ ସରିଲା। 7ଟା ବେଳୁ ଷ୍ଟାର୍ଟ ହେଲା, ଭୋର 6ଟା ବେଳେ ସରିଲା। ମାନେ ନାଚିବା ନାଚିବା ସମସ୍ତେ ନାଚି ଚାଲିଲେ, କେକ୍ କାଟିଲେ, ନାଚି ଚାଲିଲେ। ଆଉ ପୁରା ଏନ୍ଜୟଟା ଅଲଗା ପ୍ରକାର ହେଲା। ଆଉ ଯେରକମ କାଶ୍ମୀରର ଫିଲ୍ ଲାଗିଲା, ଆପଣଙ୍କୁ କହିଦେବି ଯେମିତି କାଶ୍ମୀରର ଫିଲ୍ ଲାଗିଲା, ମାନେ ଯେମିତି କାଶ୍ମୀରରେ ଅଛୁ ଆମେ ସବୁ। ଆଉ ପୁରା ପାର୍ଟି ପୁରା ଧୂଆଁ ଭର୍ତ୍ତି, ପୁରା ଧୂଆଁ ହେଲେ ବି ବନଫାୟାର ଥିଲା, ବନଫାୟାର କଲେ। ତାପରେ ପୁରା ଅଲଗା ପ୍ରକାର ଏନ୍ଜୟ ହେଲା। କେକ୍ ଫେକ୍ କାଟା ହେଲା, ଚିକେନ୍ ହେଇଥିଲା, ଚିକେନ୍ ଆଉ ମୁଢ଼ି ଖାଇଲା, ପକୋଡ଼ା ହେଇଥିଲା, ଲେଗ୍ ପିସ୍ ଆସିଥିଲା, ଲେଗ୍ ପିସ୍ ହେଲା, ପୁରା ଅଲଗା ପ୍ରକାର ମାନେ ଘଗାଟା ହେଲା। I Hope କି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଗାଇସ୍, ମୁଁ କହିତେ କହିତେ ଆମର ଲାଷ୍ଟ ଇଣ୍ଟ୍ରୋଟା ମୁଁ କହିବା ପାଇଁ କହିତେ କହିତେ ମାନେ ମୋବାଇଲଟା ସୁଇଚ୍ ଅଫ୍ ହେଲା, ଚାର୍ଜ ନଥିଲା, ଚାର୍ଜ ବସେଇକି କହୁଛି ଲାଷ୍ଟ। ଆଉ ସାର୍ଟଟା ଚେଞ୍ଜ କରିଛି, ସେ ସାର୍ଟଟା ମୋତେ ଭଲ ଲାଗେନି, ସେ ପାଇଁ ଏଇ ସାର୍ଟଟା ପିନ୍ଧିଛି। ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦେବେ, କାହିଁକିନା ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ପୁଣି ଦେଖା ହେବ next video. Till then, be safe and ride safe. Jay Jagannath.
Yeah.